ଜାତୀୟ ପତାକାରେ ଖାସି ମୁଣ୍ଡ, ଛେଚା ଖାଇଲା କଂସେଇ। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ଶିଳ୍ପାଞ୍ଚଳର ଜଣେ ମାଂସ ଦୋକାନୀ କଟା ମୁଣ୍ଡକୁ ଜାତୀୟ ପତାକାରେ ଘୋଡ଼ାଇ ରଖିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ବନ୍ଧବାହାଲ କାଟପାବାହାଲ ରାସ୍ତାରେ ଥିବା ଅବଦୁଲ ଖାଲିଦଙ୍କ ପୁତ୍ର ମହମ୍ମଦ ସେହଜଦର ଦୋକାନକୁ କିଛି ଲୋକ ମାଂସ କିଣିବାକୁ ଯିବାବେଳେ ଭାରତୀୟ ଜାତୀୟ ପତାକାରେ ସେ ଏକ ଛେଳି ମୁଣ୍ଡ ଘୋଡ଼ାଇ ରଖିଥିବା ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାର ପ୍ରତିବାଦ କରିବାରେ ସେହଜଦ ଯୁକ୍ତିତର୍କ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣାସ୍ଥଳରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। କଟା ମୁଣ୍ଡ ଘୋଡ଼ାଯାଇଥିବା ଜାତୀୟ ପତାକାର ଚିତ୍ର ସାମାଜିକ ମାଧ୍ୟମରେ ପ୍ରଘଟ ହେବା ପରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକ, ସ୍ଥାନୀୟ ହିନ୍ଦୁ ସଂଗଠନର ସଦସ୍ୟଗଣ ପହଞ୍ଚି ମାଂସ ଦୋକାନୀକୁ ମାଡ଼ ମାରିଥିଲେ। ବନ୍ଧବାହାଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେହଜଦକୁ ଥାନାକୁ ନେଇଥିଲେ। ପରେ ବନହରପାଲି ଥାନାରେ ମାମଲା ରୁଜୁ ହୋଇଛି। ବନ୍ଧବାହାଲର ନାଗରିକମାନେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅଭିଯୁକ୍ତକୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଇଟା କାଏଁଥି ଢାବିଛ ହୋ? ଇଟା କାଏଁଟା ତିରଙ୍ଗା ଏକା ଯେ? ଇଟା କାଣା ଢାବିଛ ଇଟା? ହେଁ, କାଣା ଢାବିଛ ଇଟା? ତିରଙ୍ଗା ଥି ଇଟା ଢାବିଛ, କାଁ ହେଲା ଯେ?
ଢାପିନି, ହେଟା ତଲେ ପଡ଼ିଥିଲା ବୋଲେ ହେନେ ବର୍ଷା।
ହେନ୍ତା ଗୁଟେ ହେଥିର୍ ଲାଗି ତମର କଥା ଇଟା ଭାଇରାଲ ହେବା କହି ଦଉଛି। ମତେ ଏତେ ଖରାପ ଲାଗଲା, ଘୁଚି କରି ଆଇଲି ହିଆଡ଼ୁ।
ହେଟା ଧୋଇବାର ଲାଗି ରଖା ହେଇଛି।
ଧୋଇବାର ଲାଗି ତ ମୁଡ଼କେ ଢାବ କେ? ହେଁ?
ମାଛି ଲାଗିছে, ଏଥିରେ ଉଠେଇକିରି ଢାପି ଦେଲେ।
ତମକୁ ପରେ ଆମେ ଭାଇ ବୋଲି ଭାବସୁଁ ନିଜର ମାନେ, ହେଁ?
ଆମେ କାଣା ହେଟା ହେନେ କେତେଟା ପଡ଼ିଛି ଏଇଠି ସେଠି ବୋଲେ।
ପଡ଼ିଥିଲା ପଡ଼ିଥିବ ପଛେ, ଲେକିନ୍ ତମେ ଏଇଟା ଢାବ, ଏଇଟା ଏ ମୁଡ଼କେ ଢାବ କାଣା? ଏତେ କାଣା କୁରବାନୀ ଦେଇଛି କେ? ହେଁ?
ଆମେ କାଁ କିଛି କହୁଛୁ ଭାଇ? ହେନେ ପଡ଼ିଛି ବୋଲେ ଉଠେଇକିରି ହେନେ ପଡ଼ି
ହେଇଗଲା।
भारत माता के। भारत माता।